ନମସ୍କାର, ଫୋକସ୍ ଫାଷ୍ଟକୁ ସ୍ୱାଗତ କରୁଛି ମୁଁ ଗାୟତ୍ରୀ। ଆସନ୍ତୁ ନଜର ପକାଇବା ଆଜିର ଖବର ଉପରେ। ପୁଣି ସୋର ପୁଲିସକୁ ଚ୍ୟାଲେଞ୍ଜ ଦେଲେ ଲୁଟେରା। ଦିନ ଦୁଇପହରେ କାର କାଚ ଭାଙ୍ଗି ଲୁଟି ନେଲେ 5,50,000 ଟଙ୍କା। ଆଳି ନିର୍ବାଚନ ମଣ୍ଡଳୀ କଂଗ୍ରେସ ପକ୍ଷରୁ ଲକଡାଉନ ସମୟରେ କେନ୍ଦ୍ର ସରକାରଙ୍କ ତୈଳ ଦର ବୃଦ୍ଧିକୁ ବିରୋଧ କରି ବିକ୍ଷୋଭ ପ୍ରଦର୍ଶନ କରାଯାଇଛି। ଜିଲ୍ଲା ପ୍ରଶାସନ ପକ୍ଷରୁ ରାୟଗଡ଼ା ଜିଲ୍ଲାରେ ଯେଉଁ ସଟ୍ଡାଉନ୍ ଘୋଷଣା କରାଯାଇଥିଲା, ତାର ପ୍ରଭାବ ଦେଖିବାକୁ ମିଳିଛି। ବିଭିନ୍ନ ସ୍ଥାନରେ ଦୋକାନ ବଜାର ବନ୍ଦ ରହିବା ସାଙ୍ଗକୁ ରାସ୍ତାଘାଟ ସୁନସାନ ରହିଛି। ଅନୁଗୁଳ ଜିଲ୍ଲାରେ 24 କରୋନା ରୋଗୀ ଚିହ୍ନଟ ହେବା ପରେ ଜିଲ୍ଲା ପ୍ରଶାସନ ପକ୍ଷରୁ ଗତକାଲି ଓ ଆଜି 24 ଘଣ୍ଟିଆ ସଟ୍ଡାଉନ୍ ଘୋଷଣା କରାଯାଇଛି। ସମଗ୍ର ଜିଲ୍ଲାରେ ଏହାର ପ୍ରଭାବ ଦେଖିବାକୁ ମିଳିଛି। କରୋନା ସଂକ୍ରମଣ ନିୟନ୍ତ୍ରଣ ପାଇଁ ଯାଜପୁର ସମେତ ରାଜ୍ୟର 10ଟି ଜିଲ୍ଲାରେ ଜୁଲାଇ ମାସର ସମସ୍ତ ଶନିବାର, ରବିବାରକୁ ସଟ୍ଡାଉନ୍ ଘୋଷଣା କରାଯାଇଛି। କୋଭିଡ ଗାଇଡଲାଇନ୍ସକୁ ଉଲ୍ଲଂଘନ କରିବା ଅଭିଯୋଗରେ ଗୋପାଳପୁର ମେଫେୟାର ହୋଟେଲକୁ ସିଲ୍ କଲା ଗଞ୍ଜାମ ଜିଲ୍ଲା ପ୍ରଶାସନ। ବର, ବରବାପା ଓ କେତେକ ପଡ଼ୋଶୀଙ୍କୁ ଗିରଫ କରିବା ସହ 50,000 ଟଙ୍କା ଜୋରିମାନା ଆଦାୟ। ତୁର୍କେଲା ଥାନା ବୁଢ଼ୀବାହାଳ ଛକଠାରେ ପିକଅପ୍ ଗାଡ଼ି ଦୁର୍ଘଟଣା, 12 ଜଣ ଆହତ, 6 ଜଣ ଗୁରୁତର। ଗୁରୁତରମାନଙ୍କୁ ବଲାଙ୍ଗୀର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରିଥିବା ଜଣାପଡ଼ିଛି। ନୀଳଗିରି ପୋଲିସକୁ ମିଳିଲା ବଡ଼ ସଫଳତା। ଜଣେ ବ୍ୟକ୍ତିଙ୍କ ରୋଡ ଦୋକାନରୁ ଚୋରି ବେଳେ ବନ୍ଧା ହେଲେ ଚାରି ଲୁଟେରା। କଟକ ଚାଉଳିଆଗଞ୍ଜରେ ମୁଥୁଟ ଫାଇନାନ୍ସରେ ଡକାୟତି ଉଦ୍ୟମ। ଗ୍ୟାସ୍ କଟରରେ ଲୁହା ଚେଷ୍ଟ କାଟିବାରେ ବିଫଳ ହେବାରୁ ଚମ୍ପଟ ମାରିଲେ ଲୁଟେରା। ତଦନ୍ତ ଜାରି। ଲକଡାଉନ ସମୟରେ କରୋନା କଟକଣା ନ ମାନି ଜୋରିମାନା ଗଣିଲେ ହୋଟେଲ ମାଲିକ। ତହସିଲଦାର ସୌମ୍ୟଶ୍ରୀ ପାଣିଗ୍ରାହୀଙ୍କ ତତ୍ତ୍ୱାବଧାନରେ ବାସୁଦେବପୁର ଅଞ୍ଚଳରେ ଚାଲିଥିଲା ଚଢ଼ାଉ। ଫୋକସ୍ ଫାଷ୍ଟକୁ ଏଇଠି ରଖୁଛୁ। ନମସ୍କାର।